ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ହୋଟେଲରୁ ନକଲି ବିଦେଶୀ ମଦ ଠାବ କରାଯାଇଛି। ଏ ବାବଦରେ ଅବକାରୀ ବିଭାଗ ଜଣକୁ ଗିରଫ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ କଟକ ଫ୍ଲାଇଂ ସ୍କ୍ୱାଡ୍, ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଏବଂ ସୋର ଅବକାରୀ ଥାନାର ସମସ୍ତ କର୍ମଚାରୀମାନେ ମିଳିତ ଭାବରେ ସୋରରେ ଥିବା ସାଇରାଜ ହୋଟେଲରୁ ନକଲି ବିଦେଶୀ ମଦ ପ୍ରସ୍ତୁତ ସାମଗ୍ରୀ ସହିତ ଠିପି, ସ୍ପିରିଟ୍ ଏବଂ କଲର ଜବତ କରିଥିବା ଜଣାପଡ଼ିଛି। ଏ ବାବଦରେ ହୋଟେଲର ମାଲିକ ଶାଶ୍ୱତ ଦାସଙ୍କୁ ପୋଲିସ ଗିରଫ କରିଛି। ସୋର, ବାଲେଶ୍ୱର ଏବଂ କଟକରୁ ଅବକାରୀ ବିଭାଗ ବହୁ କର୍ମଚାରୀମାନେ ଏହି ଚଢ଼ାଉରେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଆମେ ଅବକାରୀ କମିଶନର ଶ୍ରୀଯୁକ୍ତ ଅଞ୍ଜନ କୁମାର ମାଣିକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସୋର ଅଞ୍ଚଳର ସୋର PS area ତଥା ସୋର ଏକ୍ସାଇଜ୍ ଷ୍ଟେସନ ଅଞ୍ଚଳର ବିଭିନ୍ନ ସ୍ଥାନରେ ସୋର ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ସାଥିରେ ନେଇ ଏବଂ ସୋର ଡିଷ୍ଟ୍ରିକ୍ଟ ମୋବାଇଲ ଷ୍ଟାଫ୍ ମଧ୍ୟ ଆମ ସାଥିରେ ଥିଲେ। ଏକା ସାଥିରେ ଆମେ ମିଶି ମିଳିତ ଭାବରେ ଚଢ଼ଉ କରି ସୋର ଏବଂ ଏହାର ଆଖପାଖ ଅଞ୍ଚଳରୁ
70 ଲିଟର ଦେଶୀ ମଦ,
70 ଲିଟର ଦେଶୀ ମଦ,
31 litre spirit,
31 litre spirit, 7 litre duplicate foreign liquor, 10 KG caramel, 900 ଠିପି, 16 ଲିଟର ବିୟର ଏବଂ 6 ଲିଟର IMFL duty paid IMFL ଜବତ କରାଯାଇଛି।
7 litre
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।